ଆପଣ ଯଦି ୟା ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ଶୁକଦେବ ଭାଇକୁ ଆପଣ ଜାଣିଥିବେ। ସେ ଦେଶୀ କୁକୁଡ଼ା ଫାର୍ମ କରିଛନ୍ତି। ଆକ୍ଚୁଆଲି ତାଙ୍କର ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଅଛି। ସେ ବତକ ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି, ଛେଳି ରଖିଛନ୍ତି, ଫ୍ୟୁଚରରେ ମାନେ ଗାଈ ରଖିବା ପ୍ଲାନ୍ କରିଛନ୍ତି। କିନ୍ତୁ ଏବେ ତାଙ୍କର କୁକୁଡ଼ା ଫାର୍ମ ମଧ୍ୟ ଅଛି। ତ ୟା ପୂର୍ବରେ ଆମେ ଡିସ୍କସନ୍ କରିଥିଲେ, ମାନେ କୁକୁଡ଼ା ଫାର୍ମକୁ ଆପଣ କେମିତି ମେଣ୍ଟେନ୍ କରିବେ, କେତେ ଟଙ୍କା ଖର୍ଚ୍ଚ ହୁଏ, କେତେ ଟଙ୍କା ଲାଭ ହୁଏ, କୁକୁଡ଼ା କୋଉ ବ୍ରିଡର ରଖିବା ଦରକାର। ଏବେ ଆମେ ଜାଣିବା, ଯୋଉ ଦିନ ଆପଣ ଚିକ୍ସ କିଣିକି ନେଇକି ଆସିବେ, ତା ପରଠୁ ବିକ୍ରି କରିବା ଯାଏଁ କୁକୁଡ଼ାକୁ କେମିତି କେୟାର କରାଯାଏ, କୁକୁଡ଼ାକୁ କୋଉ କୋଉ ଭ୍ୟାକ୍ସିନ୍ ଦିଆଯାଏ, କୋଉ କୋଉ ଦାନା ଦିଆଯାଏ, ଏଇ ସମ୍ପୂର୍ଣ୍ଣ ବିଷୟରେ ଆମେ ଜାଣିବା। ତ ଆପଣ କହିବେ, ମାନେ ଡେ ୱାନ୍ ରୁ ଯେତେବେଳେ ଆପଣ ଚିକ୍ସ ନେଇକି ଆସିଲେ, ପ୍ରଥମେ ତାକୁ କେମିତି କେୟାର କରନ୍ତି, କଣ କଣ ମାନେ ଭ୍ୟାକ୍ସିନେସନ ହୁଏ, କଣ ଦାନା ହୁଏ, ସେଗୁଡ଼ା ସବୁ ଆପଣ ଟିକେ ଡିଟେଲରେ କହିଦିଅନ୍ତୁ।
ଆଜ୍ଞା। ସାର୍, ଦେଖନ୍ତୁ, ମୁଁ ଚିକ୍ସ ଯେତେବେଳେ ଆଣିଥିଲି ସାର୍, ଚିକ୍ସ ଆଣିଥିଲି, ଗୋଟେ ଦିନର ସେ ଚିକ୍ସ ଆଣିବ। ଚିକ୍ସ ଆଣିଲା ପରେ ଯେତେବେଳେ ଡେଲିଭରି ହେଇଯିବ, ଡେଲିଭରି ହେଇଯିବା ବର୍ତ୍ତମାନ ଯେଉଁ ବ୍ରୁଡିଂରେ ରଖିବା ଆଗରୁ ତାକୁ କାଉଣ୍ଟ କରିଦେବାଟା ଭଲ ଆଜ୍ଞା।
କାଉଣ୍ଟ
କାଉଣ୍ଟ କରିବା ଆଜ୍ଞା। ତାପରେ ବ୍ରୁଡିଂରେ ଛାଡ଼ିଦେବା କଥା। ବ୍ରୁଡିଂରେ ଛାଡ଼ିଲା ପରେ ଯେତେବେଳେ ଚିଆଁ ବ୍ରୁଡିଂରେ ଛାଡ଼ିବେ, ସେତେବେଳେ ଆମର ଇଲେକ୍ଟ୍ରୋଲାଇଟ୍ ପାଉଡର ଦିଆଯାଏ। ଇଲେକ୍ଟ୍ରୋଲାଇଟ୍ ପାଉଡର ଦେଲେ ସେମାନେ Dehydration ହେରାସ ଯୋଉ ଆସିଥିବେ ସେଠି, ଡିହାଇଡ୍ରେସନ ପାଇଁ ସେଟା ଇଲେକ୍ଟ୍ରୋଲାଇଟ୍ ପାଉଡର ଦେଲେ ତାର ବଡିକୁ ଟିକେ ରିଲାକ୍ସ ମିଳିବ, ଟିକେ ଭଲ ହଁ, ସେଇଟା ସାର୍।
Dehydration। ହୁଁ, ହୁଁ, ହୁଁ। ତାଙ୍କୁ relax ଲାଗିବ।
ତାପରେ ଦେଇ ସାରିଲା ପରେ ତାପରେ ଆମର ଆଣ୍ଟିବାୟୋଟିକ ଯୋଉ ଅଛି, ଆମର ଲିକ୍ସେନ ପାଉଡର।
ଆଚ୍ଛା, ମାନେ ସେମ୍ ଡେ ରେ ଦେବେ ଯୋଉ ଦିନ ଆପଣ?
ହଁ, କିନ୍ତୁ ଛାଡ଼ିକି ସେଟା ମାନେ 4 ଘଣ୍ଟା ପରେ ଆପଣ ଦେଇପାରିବେ। ଆମର ଆଣ୍ଟିବାୟୋଟିକ ଦେବେ, ଆମର ଲିକ୍ସେନ।
Antibiotic କୋଉଥିପାଇଁ ଦିଆ ହୁଏ?
ଆଣ୍ଟିବାୟୋଟିକ ତାର ବଡିଟା ଯୋଉ ରୋଗମୁକ୍ତ, ଧରନ୍ତୁ ଆପଣ ଯୋଉ ବାର୍ଡଟା ଆଣିଥିବେ, ଚିକ୍ସଟା ଆଣିଥିବେ, ସେଠି କିଛି କିଛି ଆମର Infection, ଡିଜିଜ, ସେଥିପାଇଁ ଆଣ୍ଟିବାୟୋଟିକ ଲଗେଇବା।
ହୁଁ, ହୁଁ। କିଛି ଇନଫେକ୍ସନ ରହିବ, କିଛି disease ରହିବ, ତ ତା ପାଇଁ ଆପଣ
ଆଣ୍ଟିବାୟୋଟିକ ଲାଗି ଲାଗି 3 ଦିନ ଯାଏ ଦିଆଯିବ।
3 ଦିନ ଯାଏଁ ଦିଆ ହବ।
3ରୁ 4 ଦିନ ଆଜ୍ଞା।
ଓକେ, ତ ସେମାନଙ୍କୁ ଖାଇବା କୋଉ ଦିନ ଦେବେ ଆଉ କେମିତି?
ଆଜ୍ଞା, 4 ଘଣ୍ଟା ଯେତେବେଳେ ଦେବେ, 4 ଘଣ୍ଟା ଦେଇ ସାରିଲା ପରେ ଆମର ଇଲେକ୍ଟ୍ରୋଲାଇଟ୍ ପାଉଡର, ତାପରେ ଆପଣ ଆଣ୍ଟିବାୟୋଟିକ ଦେବେ ପାଣି ସହିତ। ସୁଜି ହେଲା, ଆମର ଛତିଆ ଗୁଣ୍ଡ ହେଲା, ପୁରା ପାଲିସ ଯୋଉଟା ମାନେ ଛୋଟ ଛୋଟ ଥିବ, ସେଟା ଦେଲେ ଭଲ, ସେ ଛୋଟ ଛୁଆ ଖାଇପାରିବ।
ହୁଁ, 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 ହୁଁ।
ସେଟା ଦେଇ ସାରିଲା ପରେ ତାପରେ ଆପଣ ଯଦି ସେଇଟା ଆଭେଲେବୁଲ ନାହିଁ ଆପଣଙ୍କ ପାଖରେ, ପ୍ରି ଷ୍ଟାର୍ଟର ଆମର ଆସୁଛି, ପ୍ରି ଷ୍ଟାର୍ଟର ଦେଇବେ ସେଟା। ପ୍ରି ଷ୍ଟାର୍ଟର ଦେଇ ସାରିଲା ପରେ ଆମର ଆଣ୍ଟିବାୟୋଟିକ ଯୋଉ ଏଇ ଲେକ୍ସିନ ପାଉଡର ସେଟା ଦିଆଯାଏ। ସେଫାଲେକ୍ସିନ ପାଉଡର, ତାର କମ୍ପୋଜିସନଟା ସେଫାଲେକ୍ସିନ।
ହୁଁ, ହୁଁ,
ଆପଣଙ୍କ ମାନେ ଯୋଉ ମେଡିସିନ ହେଲେ ବି ଚଳିବ, କିନ୍ତୁ ସେଫାଲେକ୍ସିନ ଦେବା ସେଟା ମାନେ ଛୋଟ ଛୁଆ ପାଇଁ ତାର ବହୁତ ବହୁତ ବଡ କାମ ଦିଏ, ଏଟା ବହୁତ ଭଲ କାମ ଦିଏ। ଆଜ୍ଞା।
ତ ତାପରେ ଆପଣ ପ୍ରଥମେ ନେଇକି ଆସିଲେ, ତାର ମାନେ ପ୍ରଥମେ ଡିହାଇଡ୍ରେସନ ପାଇଁ ତାକୁ ଇଏ ଦେଲେ, ମାନେ Electrolyte ଦେଲେ, ତାପରେ ଆଣ୍ଟିବାୟୋଟିକ ଦେଲେ, ତାପରେ ଯାଇକି ଆପଣ ଖାଇବା start କଲେ।
Electrolyte powder।
ସେଇଟା ବି ମାନେ ବହୁତ
ଇଲେକ୍ଟ୍ରୋଲାଇଟ୍ ପାଉଡର ଥାଉ କିମ୍ବା ଆପଣ ଗୁଡ ଅଛି, ଆମର ଖାଇବା ଗୁଡ ଯୋଉ ଗୁଡ ପାଣି ଦେଲେ, ତାର ବଡି ଟିକେ ଭଲ ରହିବ ସାର୍।
ଆଚ୍ଛା, ମାନେ ଦେଶୀ ଜିନିଷ ଯୋଉଟା।
ଗୁଡ ପାଣି ଦେଲେ ସାର୍।
ତାପରେ ଆମେ କଣ ପ୍ରୋସିଜର କରିବା?
ତାପରେ ସରିଲା, ସେଟା ଗୋଟେ ଦିନ ସେମିତି ଚାଲିବେ। ନେକ୍ସଟ ଦିନରେ ସେଇ ପ୍ରୋସିଜର ଚାଲିବ। ଆଉ ଇଲେକ୍ଟ୍ରୋଲାଇଟ୍ ଯଦି ଖରା ଦିନ ଅଛି, ଇଲେକ୍ଟ୍ରୋଲାଇଟ୍ ପାଉଡର ଦେବେ। ଖରା ଦିନ ନାହିଁ ତ ଚଲିବ ସେଟା ଲେକ୍ସିନ ପାଉଡର, ତାର ଆଣ୍ଟିବାୟୋଟିକ ସବୁବେଳେ ଚାଲିବ।
ଆଚ୍ଛା, 3 ଦିନ ଯାଏଁ ଚାଲିବ।
3 ଦିନ, 3ରୁ 4 ଦିନ ଯାଏ ଆଣ୍ଟିବାୟୋଟିକ ଦେବା ପଡିବ ସାର୍।
ଓକେ, ତାପରେ ଆପଣ ଖାଇବା ଦେଇପାରିବେ, ମାନେ ପ୍ରି ଷ୍ଟାର୍ଟର।
ଆଜ୍ଞା, ପ୍ରି ଷ୍ଟାର୍ଟର।
ପ୍ରି ଷ୍ଟାର୍ଟର କେତେ ଦିନ
ପ୍ରି ଷ୍ଟାର୍ଟର ସାର୍ ଆପଣଙ୍କୁ ଦେଖନ୍ତୁ 7ରୁ 15 ଦିନ ଯାଏ ଦେବା। ପ୍ରି ଷ୍ଟାର୍ଟରରେ ଅଧିକ ସେଇଟା ଆମର ମିନେରାଲ୍ସ ଥାଏ, ଭିଟାମିନ୍ସ ଥାଏ ସବୁ ବହୁତ ଗୁଡାକ, କିନ୍ତୁ ତାର ପ୍ରାଇସଟା ଟିକେ ହାଇ ଥାଏ।
ହୁଁ, ହୁଁ, ହୁଁ।
ତ ସେ ଛୋଟ ଛୁଆ ପାଇଁ, ତାର ଶରୀର ପାଇଁ, ଗଠନ ପାଇଁ ଅଧିକା ତାକୁ ପ୍ରୋଟିନ ଭିଟାମିନ ଟିକେ ଦରକାର ଛୋଟ ଛୁଆ।
ତାପରେ ପ୍ରି ଷ୍ଟାର୍ଟର ପରେ ଆପଣ କୋଉ ଫିଡ୍?
7ରୁ 15 ଦିନ, 15 ଦିନ ଦେବା ଯାଏ ଭଲ ସାର୍। 15 ଦିନ ଦେଲେ ଭଲ ରହିବ ଚିଆଁର।
15 ଦିନ ପରେ?
15 ଦିନ ପରେ ଆମର ଷ୍ଟାର୍ଟର ଚଲିବ। ଷ୍ଟାର୍ଟର ଯଦି 15 ଦିନ ପରେ ମାସେ ପାଖାପାଖି ଚଲିବ, ମାସେ ଦେଢ ମାସ ପାଖାପାଖି ଚଲିବ।
ତାପରେ ତ କୁକୁଡ଼ା ମାନେ ନିଜେ ମାନେ ଫ୍ରି ରେଞ୍ଜ।
ତାପରେ ଫ୍ରି ରେଞ୍ଜରେ ସେମାନେ, ଆମର ଦେଶୀ କୁକୁଡ଼ା, ବ୍ରଏଲର ପାଇଁ ସେ ତାଙ୍କୁ ବହୁତ କେୟାର ଦରକାର। ଆମର ଦେଶୀ କୁକୁଡ଼ା ସେମିତି ନାହିଁ, ଯେତେ ମାସେ ହେଇଯିବେ ତାଙ୍କୁ ମାସେ ପରେ ଆପଣ ଫ୍ରି ରେଞ୍ଜରେ ବି ଛାଡି ପାରିବେ। ଟିକେ ମାନେ ଅଭ୍ୟାସ କରିବେ, ବୁଲି ବୁଲି ଚରା ବୁଲା କରିବେ, ସବୁ ଘାସ ସବୁ ଖାଇବେ। ତାପରେ ଷ୍ଟାର୍ଟର ଚଲିବେ। 30 ଦିନ ପରେ, 30 ଦିନ ପରେ, 30ରୁ 45 ଦିନ ପରେ ଆପଣ ଗ୍ରୋର ଚଲେଇବେ।
ଆଜ୍ଞା, ଆଚ୍ଛା, ଭ୍ୟାକ୍ସିନେସନ ବିଷୟରେ ଯଦି ଆମେ କଥା ହେବା, ଭ୍ୟାକ୍ସିନ କେମିତି କଣ କରନ୍ତି?
ଆଜ୍ଞା, ଭ୍ୟାକ୍ସିନେସନ ଆମର ହଉଛି 7 ଦିନ।
ଫାର୍ଷ୍ଟ ଭ୍ୟାକ୍ସିନ?
ହଁ, ଫାର୍ଷ୍ଟ ଭ୍ୟାକ୍ସିନ ଯୋଉ ଆମର ଲାସୋଟା, ଆମର ରାନୀକ୍ଷେତ ଡିଜିଜ ପାଇଁ ଲାସୋଟା ଭ୍ୟାକ୍ସିନ ଦିଆଯାଏ। 7 ଦିନ ଯେବେ ହେବ, 6 ନମ୍ବର ଦିନରୁ, 6 ନମ୍ବର ଦିନ ଆମର ଯୋଉ ଆଣ୍ଟିବାୟୋଟିକ ଥିଲା, ଆଣ୍ଟିବାୟୋଟିକ ଦେବାନି ସାର୍।
ଆଚ୍ଛା, ଆଣ୍ଟିବାୟୋଟିକ ଦିଆ
ଆଣ୍ଟିବାୟୋଟିକ ଦେବାନି। ଆଣ୍ଟିବାୟୋଟିକ ଦେଇଦେଲେ ତାର ସେ ଯୋଉ ଭ୍ୟାକ୍ସିନଟା ଦିଆହଉଛି, ସେଥିରେ ଲାଇଭ ବ୍ୟାକ୍ଟେରିଆ ଥାନ୍ତି, ସେଟା ଖରାପ ହେଇଯିବ, ନଷ୍ଟ ହେଇଯିବ। ସେ ଭ୍ୟାକ୍ସିନ ଦେଇ ସାରିଲା ପରେ ସେଟା କିଛି କାମ କରିବନି ସାର୍।
ହୁଁ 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 ହୁଁ।
ତ ସେଥିପାଇଁ ଗୋଟେ ଦିନ ତାଙ୍କୁ ପୁରା ଭୋକିଲା ଶୋଷିଲା ଯେ ମନେ କରାଯାଉ 7 ନମ୍ବର ଦିନ ଭ୍ୟାକ୍ସିନ କରିବାର ଅଛି, 6 ନମ୍ବର ଦିନ ତାକୁ ଖାଇବା ପିଇବା ସବୁ ଦେବା। 7 ନମ୍ବର ଦିନ ଯୋଉ ଦିନ ଦେବେ, ସେଇଦିନ ଟୋଟାଲ ପାଣି ଫାଣି ବନ୍ଦ କରିଦେବା କଥା।
ଆଚ୍ଛା, ମାନେ କିଛି ହୁଁ ହୁଁ
ନର୍ମାଲ ସାଧା ପାଣି ଦିଆହବ। ସାଧା ପାଣି ଦିଆହବ, କିଛି ତା ଆଣ୍ଟିବାୟୋଟିକ କିଛି ଦିଆଯିବନି।
ହୁଁ ହୁଁ
ଯେତେବେଳେ ସାଧା ପାଣି ଦେବେ, ସେତେବେଳେ ଶୀତ ଦିନେ ସନ୍ଧ୍ୟା ଟାଇମରେ ଦେବା ହିଁ ଭଲ। 6ରୁ 7ଟା ଭିତରେ ଦେବା ଭଲ।
ପାଣିରେ ମିକ୍ସ କରିକି।
ପାଣିରେ। ତାପରେ ଭ୍ୟାକ୍ସିନ ସରିଲା ପରେ 7 ଦିନ ଯୋଉ ଭ୍ୟାକ୍ସିନ ଦେବେ, 7 ଦିନ ସରିଲା ପରେ ଦିନେ ଛାଡ଼ିକି, ଦିନେ ଆଗରୁ ଦିନେ ପରେ ଆଣ୍ଟିବାୟୋଟିକ କିଛି ଚଲେଇବେନି।
ହୁଁ ହୁଁ
କିଛି ଆଣ୍ଟିବାୟୋଟିକ କିଛି ଦେବାନି, ସାଧା ନର୍ମାଲ ପାଣି। ଆମର ମଲ୍ଟିଭିଟାମିନ୍ସ ଯୋଉଟା ଦେଲେ ଚଳିବେ। ଆମର ବିମେରାଲ ହେଲା। ବିମେରାଲ ଆକ୍ଚୁଆଲି ଦେବା କଥା। ବିମେରାଲଟା ଛୋଟ ଛୁଆରୁ, ମାନେ ଛୋଟ ଛୁଆକୁ ଦେଲେ ବିମେରାଲରେ ବହୁତ ପ୍ରୋଟିନ ତାର, ମାନେ ଭିଟାମିନ ମିନେରାଲ ବହୁତ ଗୁଡାଏ ତାର କମ୍ପୋଜିସନ, ହଁ, ତାର ବହୁତ ଅଛି।
ଆଚ୍ଛା, ଯୋଉଟା ଇମ୍ୟୁନିଟି ବଢେଇବ
ଇମ୍ୟୁନିଟି ବଢେଇବ, ତାର ବଡି ଷ୍ଟ୍ରଙ୍ଗ କରିବ।
ଆଚ୍ଛା, ତ ସେକେଣ୍ଡ ଭ୍ୟାକ୍ସିନ ଦେଲେ 14 ନମ୍ବର ଦିନ।
14 ନମ୍ବର ଦିନ।
ତାପରେ କଣ ଭ୍ୟାକ୍ସିନ?
ତାପରେ 14 ନମ୍ବର ଦିନ ଦେଲେ, ତାପରେ 21 ନମ୍ବର ଦିନ ଆମର ଲାସୋଟା ଯୋଉ ରାନୀକ୍ଷେତର, ତାର ବୁଷ୍ଟର ଡୋଜ ଆସେ।
ତାର ବୁଷ୍ଟର ଦିଆହବ।
ଆଜ୍ଞା, ବୁଷ୍ଟର ଡୋଜ ଦିଆହୁଏ। ବୁଷ୍ଟର ଡୋଜ ଦେଇ ସାରିଲା ପରେ ତାପରେ 28 ନମ୍ବର ଦିନ ସେ ଗମ୍ବର ଯୋଉ 14 ନମ୍ବର ଦିନର ଭ୍ୟାକ୍ସିନ, ତାର ବୁଷ୍ଟର ଡୋଜ ଦିଆଯାଏ। 40 ଦିନ ପାଖାପାଖି, 40ରୁ 45 ନମ୍ବର ଦିନରେ ଦିଆଯାଏ। ଆମର 45 ନମ୍ବର ଦିନରେ ଚଲିବ, 40 ଦିନରୁ ଉର୍ଦ୍ଧ୍ୱ ହେଲେ ବି ଚଲିବ। ଆମର ଯୋଉ ଦେଶୀ କୁକୁଡ଼ାକୁ ଆମର ଫାଉଲ ପକ୍ସ ହୁଏ, ଯୋଉ ଆମର ବସନ୍ତ ରୋଗ।
ବସନ୍ତ, ଆଜ୍ଞା।
ଆଜ୍ଞା, ସେଟା ମେନଲି ଆମର ଖରା ଦିନ ବେଶୀ ଦେଖାଯାଏ, ଖରାରେ।
ଆଚ୍ଛା, ତାର କାରଣ କଣ?
କାରଣ ସେ ଖରାରେ ଗରମ ହେଇଯାଏ, ଆଉ 3-4 ସପ୍ତାହର 3ରୁ 4 କି 5 ସପ୍ତାହ ଭିତରେ ତାର ସେ ଚିଆଁ ମାନଙ୍କୁ ଦେଖାଯାଏ ସେ ବସନ୍ତର।
ହୁଁ ହୁଁ।
ଆଉ ବଡ ହେଲେ ଆଉ ଦେଖାଯିବନି ଆଜ୍ଞା।
ଆଚ୍ଛା, ଆଉ କଣ କଣ ମାନେ ବଡ ଡିଜିଜ ଆସେ ଯୋଉଥିପାଇଁ କି ମାନେ ଦେଶୀ କୁକୁଡ଼ା ଫାର୍ମ ବହୁତ ବଡ ଲସ୍ ରେ ପଳାନ୍ତି?
ସବୁଠାରୁ ବଡ ଡିଜିଜ ସେଇଟା ହିଁ ଆମର ରାନୀକ୍ଷେତଟା ଆଉ ଆମର ଗମ୍ବର ଯୋଉ ସେଟା, ସେ ଭ୍ୟାକ୍ସିନଟା ନିହାତି କରିବାର ସାର୍।
ହୁଁ ହୁଁ। ଆଚ୍ଛା, ନାଇଁ, ଆମେ ଆଉ କିଛି ଚାଷୀ ଭାଇମାନଙ୍କଠୁ ଶୁଣିଥିଲୁ ଯୋଉଟା କି ମାନେ ଯୋଉ ଧଳା ଝାଡା ହୁଏ, ପତଳା ଝାଡା ହେଇକି ମଧ୍ୟ ବହୁତ ମୋର୍ଟାଲିଟି ହେଇଯାନ୍ତି।
ଆଜ୍ଞା।
ଆପଣ ସେମିତି କିଛି ଫେସ୍ କରିନାହାନ୍ତି?
ମଝିରେ ମଝିରେ ଲେକ୍ସିନ ପାଉଡର ସେଟା ଦେଇ ଚାଲିବି ସାର୍।
ଆଚ୍ଛା, ସେ ଦିଆ ହଉଥିବ, ମାନେ କିଛି ନହେଲେ ବି ଦିଆ
ଆଉ ତାର ଆଜ୍ଞା, ନାଇଁ, ନହେଲେ ବି ନାଇଁ, ଆମର 7 ଦିନ ଗୋଟେ ଗ୍ୟାପ୍ ରଖିଲେ, ଦିନେ 2 ଦିନ ଯାଏ ଦେଇଦେଲେ ଚିଆଁକୁ, ତାପରେ ଦେଖିଲେ ସେଟା କ୍ଲିୟର ହେଇଯିବ ସାର୍। ଆଉ ଯେତେବେଳେ ବଡ ହେଇଯିବ, ଲେକ୍ସିନ ପାଉଡରରୁ ଆମର ଟେଟ୍ରାସାଇକ୍ଲିନ ହାଇଡ୍ରୋକ୍ଲୋରାଇଡ ଆସେ, ସେଟା ଦେବା ବଡ ମାନେ ଯେମାନେ କି ଆମର 40-45 ଦିନ ପର ବାର।
ହୁଁ ହୁଁ ଟେଟ୍ରାସାଇକ୍ଲିନ ସେ କଣ ହେଲେ ଦିଆ ହବ ସେଟା?
ସେଟା ବି ମାନେ ସେମ୍, ଆମର ଯଦି ଝାଡା ହେଲା, ଆପଣଙ୍କ ଲିଟର ମ୍ୟାନେଜମେଣ୍ଟ ପାଇଁ ଝାଡା ହେବ, କିଛି ରଖିବା ମେଣ୍ଟେନାନ୍ସରେ ଝାଡା ହେଇପାରେ। ଇନଫେକ୍ସନ ସେଥିରୁ ଆସୁଛି ନା ସାର୍।
ହୁଁ ହୁଁ ହୁଁ। ହେଲେ ବି ଦେଶୀ କୁକୁଡ଼ା ମାନଙ୍କୁ ଏତେଟା ହଉନି।
ସେତିକି ହଉନି, ସେ ଚରା ବଲେ ତାର ଇମ୍ୟୁନିଟି ବେଶୀ ଏଇଟା।
ମାନେ ମେଜର ଡିଜିଜ କହିବା ପାଇଁ ଗଲେ ରାନୀକ୍ଷେତ ଆଉ ଗୋମ୍ବର ରହୁଛି।
ଗୋମ୍ବର।
ବସନ୍ତ ରୋଗ।
ଆଜ୍ଞା।
ଆଚ୍ଛା, ବସନ୍ତ
ବସନ୍ତ ରୋଗ ଖାଲି କେବଳ ଖରା ଦିନରେ ହୁଏ।
ବସନ୍ତ ହେଲେ ଆପଣ କଣ କରନ୍ତି? ମାନେ ଆଗୁଆ ତା ପାଇଁ କିଛି vaccine?
ହଁ, Vaccination, ହଁ, ଭ୍ୟାକ୍ସିନେସନ କରିବେ ସାର୍।
ଆଚ୍ଛା, ତା ପାଇଁ ବି ଭ୍ୟାକ୍ସିନେସନ?
ଆଜ୍ଞା।
ସେଟା କେତେ ନମ୍ବର ଦିନରେ ହଉଛି?
ସେଟା 40ରୁ 45 ନମ୍ବର ଦିନ।
ଆଚ୍ଛା, 40ରୁ 45 ନମ୍ବର ଦିନ।
45 ନମ୍ବର ଦିନ।
ଭ୍ୟାକ୍ସିନେସନ କଲା ପରେ କଣ ବିଲକୁଲ ହୁଏନି? ଏମିତି ତ ମାନେ ଗ୍ୟାରେଣ୍ଟି ନଥିବ ନା ଯେ ଭ୍ୟାକ୍ସିନ କଲା ପରେ
ସାର୍, ସବୁ ଭ୍ୟାକ୍ସିନ ର ଦେଖନ୍ତୁ ସାର୍, ସବୁ ଭ୍ୟାକ୍ସିନ ର ତ ସେତିକି 100% କେହି ଗ୍ୟାରେଣ୍ଟି ଦେଇପାରିବେନି ସାର୍। କିନ୍ତୁ ତାର ମାନେ 90% ଏବଭ ଚାନ୍ସେସ୍ ଅଛି ତାର କ୍ଲିୟର ହେବ ସାର୍।
ଧନ୍ୟବାଦ। ତା ବାଦ ଯଦି ହଉଛି?
ତା ବାଦ ଯଦି ହଉଛି, ଆମର ଗୋଲମରିଚ, ହଳଦୀ, ଏଟା ସବୁ ଆମର ଦେଶୀ କୁକୁଡ଼ା ଦେଶୀ ପ୍ରଣାଳୀରେ ଏଟା ଦେବା କଥା। ତାଙ୍କ ମୁହଁରେ ଲେପ ଦେବା କଥା, ତାଙ୍କୁ ଖୋଇବେ ବି ଚଲିବ। ଆମର ଗୋଲମରିଚ, ତୁଳସୀ ପତ୍ର, ଯୋଉ ଆମର ତୁଳସୀ ଗଛ ଅଛି।
ଆପଣ ନିଜ ଏକ୍ସପିରିଏନ୍ସ ରୁ କଣ କହିବେ, ମାନେ କୁକୁଡ଼ା ଚାଷ ଗୋଟେ ପ୍ରଫିଟେବଲ ଚାଷ?
ହଁ, କୁକୁଡ଼ା ଚାଷ ପ୍ରଫିଟେବଲ ଚାଷ। ଆମର ଦେଶୀ ଭେରାଇଟି ବ୍ରିଡ କରିବା କଥା କୁକୁଡ଼ା। ଆଉ ଆମର ସୋନାଲି କୁକୁଡ଼ାରେ କଣ ହଉଛି, ତାର ଟିକେ ମାନେ ମାର୍କେଟର ଡିମାଣ୍ଡ ଟିକେ ତାର କମ ଟିକେ। ତାର
ଆପଣଙ୍କ ପାଖରେ ଦେଶୀ ଆଉ ଅସିଲ ଅଛି?
ଆମର ଦେଶୀ ଆଉ ଅସିଲ କ୍ରସ୍ ବ୍ରିଡ ଅଛି। ଆଉ ଗାଉଁଲି ଦେଶୀ କୁକୁଡ଼ା ଅଛି।
ତ ୟାର demand କେମିତି ରହୁଛି?
ଗାଉଁଲି ଦେଶୀ କୁକୁଡ଼ା ଭଲ, ତାର ଚାହିଦା ମାର୍କେଟରେ ବେଶୀ, ତାର ପ୍ରଫିଟ ବି ବେଶୀ।
ନାଇଁ, ମୁଁ ଖାସ କରି ମୁଁ ଶୁଣିଛି ପଶ୍ଚିମ ଓଡ଼ିଶାରେ ସୋନାଲିର ଏତେଟା ଡିମାଣ୍ଡ ନାହିଁ।
ନାଇଁ ସାର୍, ସୋନାଲିର ଟିକେ ଡିମାଣ୍ଡ।
ଏପଟେ ଯାହା ମାନେ ଗାଉଁଲି ଦେଶୀ ଆଉ ଅସିଲ ୟାର ହିଁ ଟିକେ demand ରହୁଛି।
ସାର୍।
ତ ଦର୍ଶକ ବନ୍ଧୁ, ଯେମିତି ମୁଁ କହୁଥିଲି, ଭାଇଙ୍କର ଇଣ୍ଟିଗ୍ରେଟେଡ ଫାର୍ମିଂ ଅଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ଆମେ ଭାଇ କେମିତି ମାଛ ଚାଷ କରନ୍ତି ତା ଉପରେ ଭିଡ଼ିଓ ନେଇକି ଆସିବୁ, ବତକ ଚାଷ ମଧ୍ୟ କରନ୍ତି ତା ଉପରେ ମଧ୍ୟ ଭିଡ଼ିଓ ନେଇକି ଆସିବୁ। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସମୟ ଦେଲେ, ବହୁତ ବଢିଆ ସେ ଚାଷୀ ଭାଇମାନଙ୍କୁ ବୁଝେଇଦେଲେ।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଭାଇଙ୍କ କଥା ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। Thank you. ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।